ବ୍ରହ୍ମପୁରରେ ଟି ଟାଇମ୍ ହଟ୍ ଏଣ୍ଡ୍ କୁଲ୍ ବେଭାରଗେସ ଷ୍ଟଲର ଶୁଭ ଉଦ୍ଘାଟନ ହୋଇଛି। ଏହାକୁ ମାନ୍ୟବର ବ୍ରହ୍ମପୁର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ଼ କମିଟି ଅଧ୍ୟକ୍ଷ ବିକ୍ରମ କୁମାର ପଣ୍ଡା ମୁଖ୍ୟ ଉଦ୍ଘାଟକ ରୂପେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ସ୍ଥାନୀୟ କର୍ପୋରେଟର ସୂର୍ଯ୍ୟକାନ୍ତ ସୁବୁଦ୍ଧି, ଅଶ୍ଵିନୀ ପଟ୍ଟନାୟକଙ୍କ ସମେତ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି ଷ୍ଟଲକୁ ଶୁଭ ଉଦ୍ଘାଟନ କରିଥିଲେ। ପ୍ରତିଷ୍ଠାନର ମୁଖ୍ୟ ପ୍ରଦୀପ କୁମାର ବେହେରା ସୂଚନା ଦେଇଛନ୍ତି ଯେ, ଏହି ସପ୍ ବ୍ରହ୍ମପୁର ଏକ ଆବଶ୍ୟକୀୟ ସପ୍। ଏହା ପ୍ରଥମ ଥର ପାଇଁ ବ୍ରହ୍ମପୁରରେ ଏହାର ଫ୍ରଞ୍ଚାଇଜ୍ ହୋଇଛି। ଏହି କାର୍ଯ୍ୟକ୍ରମରେ ପିତା ପୁରୁଷୋତ୍ତମ ବେହେରା, କେ ପ୍ରସାଦ ରାଓ ଆଚାରି, ପଦ୍ମଚରଣ ନାୟକ, ଧୀରେନ୍ଦ୍ର ରାଉତ, ରୀଙ୍କୁ ପରିଡ଼ା, ମନୋଜ କୁମାର ବେହେରା, ଦୀପକ କୁମାର ବେହେରାଙ୍କ ସମେତ ଅନ୍ୟ ଶୁଭେଚ୍ଛୁମାନେ ଉପସ୍ଥିତ ରହି ଅଭିନନ୍ଦନ ଜଣାଇଥିଲେ।
Tea time.
ମୋ ନାଁ ପ୍ରଦୀପ କୁମାର ବେହେରା। ଏଇଟା ଗୋଟେ ହାଇଦ୍ରାବାଦର କମ୍ପାନୀଟା ଫ୍ରାଞ୍ଚାଇଜ୍ ମୁଁ ନେଇଛି ଓଡ଼ିଶା ପାଇଁ, ପୁରା 300 ଆଉଟଲେଟ୍ କରିବା ପାଇଁ। ଆଉ ଏଥିରେ ଟେଷ୍ଟ ବହୁତ ଭଲ ଥିଲା।
କେତୋଟି ବ୍ରାଣ୍ଡ, କେତୋଟି ଭେରାଇଟି ରହିଛି?
ଏଥିରେ ଭେରାଇଟି ରହିଛି, ହଟ୍ ବେଭରେଜ୍ରେ ରହିଛି 21, କୋଲ୍ଡ ବେଭରେଜ୍ ରହିଛି 7, ଆଉ ଫ୍ଲେଭରରେ ରହିଛି ଆପଣ 5ଟା, ଆଉ ପ୍ରିମିୟମ୍ ସେକ୍ସ ଅଛି।
ଏ ଯେଉଁ ବହୁତ ଗୁଡ଼ା ଦୋକାନ ଅଛି, କିନ୍ତୁ ଏ ଯେଉଁ ଟି ଟାଇମ୍ରେ ନୂଆ ସ୍ପେଶାଲ ଅନ୍ୟମାନଙ୍କଠୁ କ'ଣ ଅଲଗା ରହିବ?
ଅନ୍ୟ ଏଥିରେ ହର୍ବାଲ୍ ଟି ଅଛି, ତ ଜିମ୍ ପାଇଁ ଅଛି ବି, କି ବଡ଼ି ୱେଟ୍ କମ୍ କରିବା ପାଇଁ ବି ସେଥିପାଇଁ ବି ଅଛି। ଆଉ ଆମର ଏଇଟା କ'ଣ ନା, ଲୋକମାନେ ବାହାରେ ଯେଉଁ ଚା ପିଉଛନ୍ତି, ସେଥିରେ କ'ଣ ବାରମ୍ବାର ଗରମ କରିକି ଦେଉଛନ୍ତି। ଆମର ଏଇଟା ଗରମ ନାହିଁ, ଫ୍ଲାସ୍କରେ ମେସିନ୍ ଦ୍ୱାରା ବାହାରୁଛି। ଗୋଟେ ଥର ଗରମ ହେବ, ଆପଣ ଦେବ, ଯାହା ହେଲା ଆଉ ୱେଷ୍ଟେଜ୍ରେ ଯିବ। ଆଜିର ଡେଟ୍ରେ ଚା ଯେଉଁ ପିଉଛନ୍ତି, ମର୍ଣ୍ଣିଂଠୁ ଧରି ଇଭିନିଂ ପର୍ଯ୍ୟନ୍ତ, ନାଇଟ୍ ପର୍ଯ୍ୟନ୍ତ ଚା ପିଉଛନ୍ତି। ତ ଏଇଟା କଲେ ଯେଉଁ ପ୍ରୋଗ୍ରାମଟା, ଏଥିପାଇଁ ମୁଁ ଭାବୁଛି ସମସ୍ତେ ଯେଉଁ ଦେହ ଖରାପ ହେଉଥିଲା, ଯେଉଁ ପେଟରେ ଅଲସର୍ ଟାଇପ୍ର ଯେଉଁ ହେଉଥିଲା, ସେଇଟା ଆଉ ହେବନି।
ଆଜି ଏମଏଲଏ ଆସିଥିଲେ, କ'ଣ କହିବେ, କେତେ ଖୁସି ଅଛନ୍ତି?
ଏମଏଲଏ ଆସିଥିଲେ, ସେ ସର୍ଭ କଲେ ଆମର, ଆଉ ବହୁତ ଭଲ କଲେ। ଥରେ ଆସିକି ଭିଜିଟ୍ କରନ୍ତୁ, ମୋତେ ସେବା କରିବାର ସୁଯୋଗ ଦିଅନ୍ତୁ।
ମୋ ନାଁଟା ଶିଶିର କୁମାର ପାତ୍ର। ଆକ୍ଚୁଆଲି ଗୋଟେ ୟୁନିକ୍ ଜିନିଷ ମୁଁ ପାଇଲି, ଯେଉଁଟାକି ବହୁତ ଦିନ ହେଲା we are in search of that. ମାନେ ଆମର ଯେତେ ସବୁ ବ୍ରହ୍ମପୁର ଟାଉନରେ ଯାହା ଚା ପିଇଛୁ, ଏ ଚାଟା ଟିକେ ୟୁନିକ୍। ଆଉ ମୁଁ ନିଜେ ନର୍ମାଲ୍ ଟିଠୁ ଆରମ୍ଭ କରି କୋଲ୍ଡ କଫି ସହିତ ଲେମନ୍ ଟି ବି ଟେଷ୍ଟ କଲି and it was indeed good, very good, ମାନେ ସୁପର।
ହଁ, ମୋ ନାଁ ପୁରୁଷୋତ୍ତମ ବେହେରା। ପୁଅ ଗୋଟେ ନିଜ ଉଦ୍ୟମରେ ଗୋଟେ ଟି ଟାଇମ୍ ଦୋକାନ କରିବାକୁ ପ୍ରସ୍ତାବ କରିକି କରିଛନ୍ତି। ତାର କେମିତି ସଫଳ ହଉ, ଏଇଟା ଆମର କାମନା। ହଁ, ବହୁତ ଖୁସି ଅଛି। ଭଲ ଇଏ ପ୍ରୋଗ୍ରାମ ଗୁଡ଼ାକ ହେଇଛି, ଆଉ ବିଭିନ୍ନ ପ୍ରକାର ଆଇଟମ୍ ଯାକ ମଧ୍ୟ ଟିକେ ଲୋକପ୍ରିୟ ହେଇଛି। ଆଜି ଏମଏଲଏ ଆସିଥିଲେ, ହଁ, ଆଉ ଭିଆଇପି ମାନେ କେତେ କେତେ ଆସିଥିଲେ। ସଫଳତା ଆମେ କାମନା କରୁଛୁ।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।